ନମସ୍କାର friends, quick support Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। Friends, Odisha Staff Selection Commission ବା OSSC ତରଫରୁ CHSL group C ଲେବୁଲରେ କି ଆପଣଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର poster vacancy ରହିଥିଲା, ଯାହାର ସିଲାବସ୍ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, CHSL group C ଲେବୁଲରେ ଆପଣଙ୍କର ଯେତେ ଗୁଡ଼ିଏ ପୋଷ୍ଟର ଭେକେନ୍ସି ରହିଥିଲା, ତାର ଇଲିଜିବିଲିଟି କ୍ରାଇଟେରିଆ ଏବଂ ଆପ୍ଲାଏ କେମିତି କରିବେ ଡିଟେଲ୍ସ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ଦେନ୍ I button ଉପରେ କ୍ଲିକ୍ କରିକି ଦେଖିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, ଆଜି ଆମେ ଏହାର ସିଲାବସ୍ ବିଷୟରେ କି ଡିସ୍କସନ୍ କରିବା। ବହୁତ ସାରା ପିଲା କମେଣ୍ଟ ବକ୍ସରେ ବି କମେଣ୍ଟ କରୁଥିଲେ ସିଲାବସ୍ ଅପଡ଼େଟ୍ ଦିଅନ୍ତୁ, ତ ଆଜି ଆମେ ସିଲାବସ୍ ଗୁଡ଼ିକୁ ମାନେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଥିଲା ଆପଣଙ୍କର post soil conservation extension worker, ଯେଉଁଥିରେ କ୍ୱାଲିଫିକେସନ୍ ଆପଣଙ୍କର ମାଗିଥିଲା କେବଳ +2 ପାସ୍ କିମ୍ବା ଯେଉଁମାନେ +2 ଭୋକେସନାଲ୍ କୋର୍ସ କରିଥିବେ, ଯେମିତିକି ଏଗ୍ରିକଲଚର ରିଲେଟେଡ୍ ଫିଲ୍ଡ ଲାଇକ୍ ଆପଣଙ୍କର crops production, CP, horticulture, repair and maintenance, power of driven and machinery। ତ ଏଇଭଳି କିଛି ଆପଣଙ୍କର ଯଦି ଭୋକେସନାଲ୍ ସବଜେକ୍ଟ ଗୁଡ଼ିକ ଆପଣଙ୍କର ରହିଥାଏ, ଦେନ୍ ଆପଣମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ ବା ଆପଣମାନେ ଇଲିଜିବୁଲ୍ ଅଟନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ସିଲାବସ୍ କ'ଣ ରହୁଛି, ଆମେ ଡିଟେଲ୍ ସିଲାବସ୍ ଦେଖିବା। ହଁ ଫ୍ରେଣ୍ଡସ୍, ଏଥିରେ କି ଯେଉଁ ପୋଷ୍ଟ ଆପଣଙ୍କର ରହିଥିଲା, ଦେଖନ୍ତୁ, ଆପଣଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ ବହୁତ ସାରା ପୋଷ୍ଟ ରହିଥିଲା, 245ଟା ପୋଷ୍ଟ ଆପଣଙ୍କର ଏଥିରେ କି ରହିଥିଲା। ତ ଫ୍ରେଣ୍ଡସ୍, ଏହାର ସିଲାବସ୍ ଗୁଡ଼ିକୁ ପ୍ରଥମେ ଆମେ ଦେଖିନେବା। ଦେଖନ୍ତୁ, ସିଲାବସ୍ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍, ସେଇଥିରେ ଆପଣଙ୍କର ପ୍ରାୟତଃ ସବୁ ପୋଷ୍ଟ ପାଇଁ ସେମ୍ ଆପଣଙ୍କର ରହିବ। ଯେମିତିକି ଆପଣଙ୍କର ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ରେ ଆସିବ, ଡାଟା ଇଣ୍ଟରପ୍ରିଟେସନ୍ ଯେଉଁଥିରେ chart, graph, table, data sufficiency etc, ଏଭଳି ଆପଣଙ୍କର ଏଠାରେ କି ରହିବ। ଏଇଟା ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଆସିବ ବା ଆପଣଙ୍କର 10th ଲେବୁଲ୍ର କ୍ୱେଶ୍ଚନ୍ ଆସିବ। ନେକ୍ସଟ ରହୁଛି logical reasoning, analytical ability, general ability and mental ability, ଏଇଭଳି କିଛି ଆପଣଙ୍କର ରହିବ। ଦେନ୍ ରହୁଛି current events for national and international importance। Next ରହୁଛି ଆପଣଙ୍କର କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍, ଆପଣଙ୍କର ଏଇଭଳି କିଛି ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠାରେ କି ରହୁଛି ମେନ୍ ରିଟିନ୍ ଏକ୍ଜାମ୍। ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମ୍ରେ କି ଆପଣଙ୍କର ଏଠାରେ କି କ'ଣ ସବୁ ଆପଣଙ୍କର ରହିବ। Syllabus for technical paper 2। ଦେଖନ୍ତୁ, ଏଥିରେ କି ଆପଣଙ୍କର ରହୁଛି ମ୍ୟାଥମେଟିକ୍ସ ରହିବ ପାର୍ଟ 1ରେ କି ଆର୍ଥମେଟିକ୍, ଆଲଜେବ୍ରା, ଜିଓମେଟ୍ରି। ନେକ୍ସଟ ଆପଣଙ୍କର mensuration, trigonometry and statistics। Then ରହୁଛି ପାର୍ଟ 2। ପାର୍ଟ 2ରେ କି ଆପଣଙ୍କର ସବଜେକ୍ଟ ରିଲେଟେଡ୍ ଲାଇକ୍ ଆପଣଙ୍କର ଫିଜିକ୍ସ, ଦେନ୍ ଆପଣଙ୍କର କେମିଷ୍ଟ୍ରି, ବାୟୋଲୋଜି, ଦେନ୍ ଆପଣଙ୍କର ଫିଲ୍ଡ କ୍ରପ୍ସ ଲାଇକ୍ ଆପଣଙ୍କର ଏଠାରେ cereals, pulses, oil seeds, fibre crops, commercial crops, fruits, vegetables, ଆପଣଙ୍କର ପ୍ଲାଣ୍ଟେସନ୍, ଦେନ୍ ଆପଣଙ୍କର ପ୍ଲାଣ୍ଟେସନ୍ କ୍ରପ୍, ଦେନ୍ ଆପଣଙ୍କର ରହୁଛି ଫ୍ଲୋରିକଲଚର, ପଶ୍ଚର, ଫୋଡର କଲ୍ଟିଭେସନ୍। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ରହୁଛି major soil type of Odisha। Then ଆପଣଙ୍କର ରହୁଛି manures and fertilizer, farm implements and uses, agro climate zones and zones of Odisha, brief knowledge about hydrology cycle, soil and water conservation। ତ ଏଇଭଳି କିଛି ଆପଣଙ୍କର ସବୁ ସିଲାବସ୍ ରହୁଛି। ଦେଖନ୍ତୁ, ଏହାର କମ୍ପ୍ଲିଟ୍ ସିଲାବସ୍ ଏଇସବୁ ରହିଛି। ମାନେ ଏଇ ଯେଉଁ ସିଲାବସ୍ଟା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ଆସିଥିଲା, ଏହାର ପୁରା ଅଫିସିଆଲ ସିଲାବସ୍ ଏଇଟା। ଦେଖନ୍ତୁ, ମୁଁ ଖାଲି ଜଷ୍ଟ ଆପଣମାନେ କେମିତି ବୁଝିବେ ଇଜିଲି, ତ ସେଇଟାକୁ ମୁଁ ଆପଣମାନଙ୍କ ସାମ୍ନାରେ କି ଏଡ଼ିଟ୍ କରିଛି। ବଟ୍ ଏଥିରେ କି ପୁରା ଡିଟେଲ୍ସ ଏକ୍ଜାକ୍ଟ ସିଲାବସ୍ ଯାହା ବି ଆପଣଙ୍କର ଅଫିସିଆଲ ସିଲାବସ୍ ଆସିଥିଲା, କୌଣସି ପ୍ରକାର ଏଥିରେ କି ଚେଞ୍ଜେସ୍ ନାହିଁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ସିଲାବସ୍ରେ କି ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ସିଲାବସ୍ଟିକୁ ଡାଉନଲୋଡ଼ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ, ଏବଂ କମେଣ୍ଟ ବକ୍ସରେ କି କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। Thank you watching for this video.